ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଅକ୍ଟୋବର ମାସ 2025 ଆପଣଙ୍କ ପାଇଁ କିପରି ରହିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଏ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଅଷ୍ଟମ ରାଶିଟି ହେଉଛି ଆପଣଙ୍କର ବିଛା ରାଶି। ତ ବିଛା ରାଶିର ଆପଣଙ୍କର ଚତୁର୍ଥ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଶନି ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶୁକ୍ର ଏବଂ କେତୁ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ସୂର୍ଯ୍ୟ ଏବଂ ବୁଧ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ସେଇ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଘରର ସ୍ୱାମୀ, ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଶତ୍ରୁର ରାଶିରେ ଅବସ୍ଥାନ କରିଛନ୍ତି। ତ ଦ୍ୱାଦଶ ଗୃହରୁ ବାହାରିକି ପ୍ରଥମ ଗୃହକୁ ଚାଲିଯିବେ, କିନ୍ତୁ 27 ଅକ୍ଟୋବରକୁ। ତ ଯେ ପର୍ଯ୍ୟନ୍ତ ଆପଣଙ୍କ ରାଶିର ସ୍ୱାମୀ ଦ୍ୱାଦଶ ଗୃହରେ ଅଛନ୍ତି, ତେଣୁ ଆପଣଙ୍କର ଶରୀରରେ ପ୍ରୋବ୍ଲେମ୍ ଦେଖିବା ପାଇଁ ମିଳିପାରେ, କାହିଁକିନା ଦ୍ୱାଦଶ ଗୃହ ହେଉଛି ଆପଣଙ୍କର କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଦ୍ୱାଦଶ ଗୃହ ହସ୍ପିଟାଲର ଗୃହ ଯେହେତୁ ମାନାଯାଏ, ତେଣୁ ଆପଣ ଯଦି କୁଆଡ଼େ ଯାଉଛନ୍ତି, ଜଲ୍ଦି ଆପଣଙ୍କର ଥଣ୍ଡା, ଜ୍ୱର, କାଶ ଲାଗିଯାଇପାରେ। ବାର ବାର ଆପଣ ହସ୍ପିଟାଲ ଚକ୍କର କାଟିପାରନ୍ତି କିମ୍ବା କିଛି ନା କିଛି ହସ୍ପିଟାଲ ରୋଡ଼ ଦେଇକି ଆପଣ ଯାଇପାରନ୍ତି କିମ୍ବା କାହାକୁ ନେଇକି ଆପଣ ହସ୍ପିଟାଲ ଯାଇପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତ ଆପଣଙ୍କୁ ଖାଇବା ପିଇବାରେ ଟିକେ କିମ୍ବା ବୁଲାବୁଲିରେ ଆପଣ ଯଦି କୁଆଡ଼େ ଯାଉଛନ୍ତି, ଆପଣ ଟିକେ ନିଜର ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। 27 ଅକ୍ଟୋବର ପର୍ଯ୍ୟନ୍ତ ଧ୍ୟାନ ଦେବାର ଅଛି। କିନ୍ତୁ ତାପରେ ଯେତେବେଳେ ମଙ୍ଗଳ ଆପଣଙ୍କ ରାଶିରେ ପ୍ରବେଶ କରିବେ, ପ୍ରଥମ ଗୃହରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ରୁଚକ ରାଜଯୋଗ ବନେଇବେ। ସେତେବେଳେ ଆପଣଙ୍କର ଯଦି ବି ଶରୀରରେ କିଛି ସମସ୍ୟା ରହିଥିଲା, ସବୁକିଛି ସମାଧାନ କରିବାରେ ଲାଗିବେ, ରିକଭରି ମଧ୍ୟ ଆପଣଙ୍କର ହେଇଯିବ। କିନ୍ତୁ 27 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯାହା ବି ମୁଁ କହୁଥିଲି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ଆପଣଙ୍କର କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ନବମକୁ ଚାଲିଯିବେ 19 ଅକ୍ଟୋବରକୁ। ତ ଯେବେ ଆପଣଙ୍କର 19 ଅକ୍ଟୋବରକୁ ଯିବେ ଗୁରୁ ବୃହସ୍ପତି ନବମକୁ, ତ ବହୁତ ଭଲ ସମୟ ଆସିଯିବ ଆପଣଙ୍କ ପାଇଁ। ସିଧା ଦୃଷ୍ଟି ପଞ୍ଚମ ସ୍ଥାନକୁ ପଡ଼ିବ, ତ ବହୁତ ଭଲ ଯେହେତୁ ଦେଖାଦେଉଛି। ତ ନବମ ସ୍ଥାନ ହେଉଛି ହାୟର ଏଜୁକେସନର ସ୍ଥାନ। ତେଣୁ ଆପଣ ଯଦି ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଗୁରୁ ବୃହସ୍ପତି ଉଚ୍ଚ ହେଇକି ଅବସ୍ଥାନ କରିଛନ୍ତି, ଶନି ମଧ୍ୟ ପଞ୍ଚମରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ଯଦି କର୍ମ ବହୁତ ଭଲ ଥିବ, ଆପଣଙ୍କୁ ନିଶ୍ଚିତ ବହୁତ ଭଲ ଫଳ ପ୍ରଦାନ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ପାଠ ତ ପଢ଼ିବା ପାଇଁ ପଡ଼ିବ, ଆପଣ ସିରିୟସ୍ ମଧ୍ୟ ପାଠପଢ଼ାରେ ହେଇଯିବେ, ଫୋକସ୍ ମଧ୍ୟ ଆପଣଙ୍କର ପାଠପଢ଼ାରେ ରହିବ, ପରିଶ୍ରମ ମଧ୍ୟ ଅଧିକ ମାତ୍ରାରେ କରିବାର ଦେଖାଦେଉଛି। ତ ଆପଣଙ୍କ ପାଇଁ ବହୁତ ଭଲ ହିଁ ରହିଛି। ତ କୌଣସି ଆଡ଼ମିସନ୍ ହେଉ, ଫର୍ମ ଫିଲ୍ଅପ୍ ହେଉ, କୌଣସି ଡିସିସନ୍ ନେବାକୁ ଯଦି ଚାହୁଁଛନ୍ତି, କେଉଁଠି ଏକ୍ଜାମ୍ ରହିଛି ଆପଣଙ୍କର, ତାହା ମଧ୍ୟ ଆପଣଙ୍କର ଭଲ ଦେଖାଦେଉଛି। ଯେହେତୁ ଗୁରୁ ବୃହସ୍ପତି ଜ୍ଞାନର କାରକ ଅଟନ୍ତି, ତେଣୁ ନବମ ସ୍ଥାନକୁ ଆସିକି ପଞ୍ଚମ ଗୃହକୁ ଦୃଷ୍ଟି ଦେବେ, ତେଣୁ ବହୁତ ଭଲ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ସେଇ ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି ଏବଂ ଗୁରୁ ବୃହସ୍ପତି ପଞ୍ଚମ ଘରର ସ୍ୱାମୀ ଅଷ୍ଟମ ଗୃହରେ ଅଛନ୍ତି, ନବମ ଗୃହକୁ ଚାଲିଯିବେ ଆଉ ମଙ୍ଗଳ ତ ପ୍ରଥମ ଗୃହକୁ ଆସିବେ। ଶନି ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି ମାନେ ଆପଣଙ୍କୁ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ସାମ୍ନା ବ୍ୟକ୍ତି, ମାନେ ଆପଣଙ୍କର ରିଲେସନରେ ଯିଏ ଅଛନ୍ତି, ଆପଣଙ୍କର ଜୀବନସାଥୀ। ତ ଶନି ଯେବେଠୁ ଆପଣଙ୍କର ପଞ୍ଚମ ଗୃହକୁ ଆସିଲେଣି, ଆପଣଙ୍କର ସାମ୍ନା ଲୋକଙ୍କ ଭିତରେ ଜିଦି, ଷ୍ଟବର୍ନ ନେଚର, ଅଡ଼ିଲପଣ ଏବଂ ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ କହିବା, ଜିଦି କରିବା, ଏଇସବୁ ବଢ଼ିଯିବଣି ଆପଣଙ୍କ ଜୀବନସାଥୀଙ୍କ ଭିତରେ। ତ ଆପଣଙ୍କ ସହିତ ଏସବୁ ଘଟିଛି କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣ ଜାଣିବେ, ଅନ୍ୟମାନେ ମଧ୍ୟ ଜାଣିବେ। ଦେଖନ୍ତୁ, ଶନି ହେଉଛନ୍ତି କ୍ରୂର ଗ୍ରହ ଆଉ ଦୁଃଖର କାରକ ବୋଲି ମାନାଯାଏ। ତେଣୁ ଆପଣଙ୍କ ଛୋଟ ଛୋଟ କଥାକୁ ନେଇକି କମ୍ପ୍ଲେନ୍ କରିବା, କମି ବାହାର କରିବା, ଏଇସବୁ ଦେଖିବା ପାଇଁ ମିଳିବ। କିନ୍ତୁ ସବୁକିଛି ଠିକ୍ କରିଦେବେ ଗୁରୁ ବୃହସ୍ପତି ଯେତେବେଳେ ନବମ ସ୍ଥାନକୁ ଆସିଯିବେ। ବର୍ତ୍ତମାନ ଅଷ୍ଟମ ସ୍ଥାନରେ ଅଛନ୍ତି, ତ ଶନିଙ୍କୁ ଦୃଷ୍ଟି ପକାଇବେ, ତାପରେ ଆପଣଙ୍କର ନିଜର ଭୁଲକୁ ଆପଣ ନିଜେ ସ୍ୱୀକାର କରିବେ, ଅନୁତାପ କରିବେ ମଧ୍ୟ, ରିଏଲାଇଜ୍ କରିବେ ମଧ୍ୟ। ତ 19 ଅକ୍ଟୋବର ପରେ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା ପ୍ରେମ ଜୀବନକୁ ନେଇକି, ତ ଭଲ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। କିନ୍ତୁ ଆପଣଙ୍କର ଜିଦି ସ୍ୱଭାବ ଏବଂ ଆପଣଙ୍କର ସାମ୍ନା ଲୋକଙ୍କ ଭିତରେ ମଧ୍ୟ ଜିଦି ସ୍ୱଭାବ ଯୋଗୁଁ ଆପଣଙ୍କ ରିଲେସନ୍ ଖରାପ ହେଇପାରେ। ତେଣୁ ଆପଣଙ୍କୁ ହିଁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆପଣ ଜମା ବି ମାନେ ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ କରନ୍ତୁ ନାହିଁ। ସାମ୍ନା ଲୋକ କହୁଛି, ତାଙ୍କୁ ବୁଝାନ୍ତୁ। ଆମେ ଲଇଗଲେ ଆମର ସମ୍ପର୍କ ରହିଯିବ। ତ ଆମେ ଯଦି ତାଙ୍କ ସହିତ ଝଗଡ଼ାଝାଣ୍ଟି କରିବା, ସିଏ ଯେମିତି ହେଲେ ଆପଣ ସେମିତି ହେବେ, ତେବେ ଆପଣଙ୍କ ରିଲେସନ୍ ବଞ୍ଚିକି ରହିବ ନାହିଁ। ତେଣୁ ରିଲେସନ୍କୁ ବଞ୍ଚାଇବା ପାଇଁ ଚାହୁଁଥିଲେ ଆପଣ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ବାକି ଆପଣଙ୍କର ପ୍ରେମ ଜୀବନକୁ ଠିକ୍ କରିବା ପାଇଁ ଗୁରୁ ବୃହସ୍ପତି ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। 9 ଅକ୍ଟୋବରକୁ ଏକାଦଶ ସ୍ଥାନକୁ ଚାଲିଯିବେ। କିନ୍ତୁ 9 ଅକ୍ଟୋବର ପୂର୍ବରୁ ଶୁକ୍ର ଆପଣଙ୍କର କେତୁଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି। ଶନି ମଧ୍ୟ ତୃତୀୟ ଦୃଷ୍ଟିରେ ଆପଣଙ୍କର ଯେଉଁ ମ୍ୟାରିଡ୍ ଲାଇଫକୁ ଦେଖୁଛନ୍ତି, ସପ୍ତମ ସ୍ଥାନକୁ ଦେଖୁଛନ୍ତି। ତେଣୁ 9 ଅକ୍ଟୋବର ପୂର୍ବରୁ ଆପଣଙ୍କର ଜୀବନସାଥୀ ଏମିତି ଲାଗିବ କି ଆପଣଙ୍କ କଥାବାର୍ତ୍ତାରେ ଇଣ୍ଟରେଷ୍ଟ ତାଙ୍କର ନେଉନାହାନ୍ତି, ସେ ଧ୍ୟାନ ଆପଣଙ୍କୁ ମଧ୍ୟ ଦେଉନାହାନ୍ତି, କେୟାର ମଧ୍ୟ କରୁନାହାନ୍ତି। ତେଣୁ ଆପଣଙ୍କୁ କଥାବାର୍ତ୍ତା ମଧ୍ୟ ଠିକ୍ ଭାବରେ କରୁନଥିବେ, ଝଗଡ଼ାଝାଣ୍ଟି କରୁଥିବେ ଏବଂ କିଛି କଥାରେ ଚିଡ଼ଚିଡ଼ି ହେଇଯାଉଥିବେ, ଏଇସବୁ ମଧ୍ୟ ଆପଣ ଦେଖିବା ପାଇଁ ମିଳିବ। ତ ଏଇସବୁ 9 ଅକ୍ଟୋବର ପୂର୍ବରୁ ଦେଖାଯାଉଛି। କିନ୍ତୁ 9 ଅକ୍ଟୋବର ପରେ ଯେତେବେଳେ କେତୁଙ୍କ ଠାରୁ ଶୁକ୍ର ଯେ ପର୍ଯ୍ୟନ୍ତ ଅଛନ୍ତି, ଏଇସବୁ ଦେଖାଯାଉଛି। ତ 9 ଅକ୍ଟୋବର ପରେ ଯେତେବେଳେ କେତୁଙ୍କ ଠାରୁ ଶୁକ୍ର ଆସିଯିବେ, ତ ପୁରା ଉଲ୍ଟା ଦେଖିବା ପାଇଁ ମିଳିବ, ପରିବର୍ତ୍ତନ ଦେଖିବା ପାଇଁ ମିଳିବ, ପଜିଟିଭ ରହିବ। ତ ଶୁକ୍ର ଆପଣଙ୍କର ଦଶମ ସ୍ଥାନରୁ ବାହାରି ଏକାଦଶ ସ୍ଥାନକୁ ଯିବେ, ମାନେ ଆପଣଙ୍କର ପ୍ରଫିଟ୍ର ସ୍ଥାନକୁ, ଡ୍ରିମ୍ର ସ୍ଥାନକୁ ଏବଂ ଆପଣଙ୍କର ଇଚ୍ଛା ଗୃହର ସ୍ଥାନକୁ ଯେତେବେଳେ ଯିବେ, କେତୁଙ୍କ ଠାରୁ ହଟିଯିବେ, ତ ସେତେବେଳେ ଆପଣଙ୍କର ପସିବ୍ ରହିଛି କି ଆପଣଙ୍କର ସବୁକିଛି ଭଲ ହେବ। ଆପଣଙ୍କର ଜୀବନସାଥୀଙ୍କ ମନକୁ ଆପଣ ବଦଳାଇ ପାରିବେ ଏବଂ ତାଙ୍କ କଥା ଆପଣ ଭଲରେ ବୁଝିପାରିବେ, ତ ସେ ମଧ୍ୟ ଆପଣଙ୍କ ମନକୁ ବୁଝିପାରିବେ। ତ ସନ୍ତାନ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି ତ ବହୁତ ଭଲ ଅଛି। ଯଦି ଆପଣ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, କୁଆଡ଼େ ବୁଲିବା ପାଇଁ ପ୍ଲାନିଂ କରୁଛନ୍ତି, ସେଇଟା ମଧ୍ୟ ଭଲ ଅଛି। ସୁଖ ସୁବିଧାକୁ ନେଇକି କିଛି ପ୍ଲାନିଂ କରୁଛନ୍ତି, ସେଇଟା ମଧ୍ୟ ଭଲ ଦେଖିବା ପାଇଁ ମିଳିବ। ତ 9 ଅକ୍ଟୋବର ପରେ ଆପଣଙ୍କୁ ଭଲ ସୁଯୋଗ ମଧ୍ୟ ମିଳିବ। ଜୀବନସାଥୀଙ୍କ ମନକୁ ବୁଝିବେ, ସେ ଆପଣଙ୍କ ମନକୁ ବୁଝିବେ ଏବଂ ବୈବାହିକ ଜୀବନକୁ ଭଲରେ ଚଲେଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଉଚ୍ଚ ହୋଇକି ଯେହେତୁ ନବମ ସ୍ଥାନରେ ଅବସ୍ଥାନ କରିବେ, ତ 19 ଅକ୍ଟୋବର ପରେ ଆପଣଙ୍କର ବହୁତ ଭଲ ହିଁ ଦେଖାଦେଉଛି। ଆପଣଙ୍କର ଟ୍ରେଡ଼ିଂକୁ ନେଇକି ହେଉ, ଆପଣଙ୍କର ଟ୍ରାଭେଲକୁ ନେଇକି ହେଉ, ଇନଭେଷ୍ଟକୁ ନେଇକି ହେଉ, ଆପଣଙ୍କ ଡିଲ୍କୁ ନେଇକି ହେଉ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ହୋମ ଯଜ୍ଞ, ଘରେ କିଛି କରିବା ପାଇଁ ଚାହୁଁଛନ୍ତି, ନୂଆ ଆଇଡ଼ିଆ ମନକୁ ଆସୁଛି, କିଛି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ସୁବିଧା ମିଳିବ। ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନକୁ ଆସିବେ, ନିଜ ରାଶିକୁ ପ୍ରବେଶ କରିବେ, ତ ସେତେବେଳେ ଆପଣଙ୍କର ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ପଞ୍ଚମ ଗୃହକୁ ଦୃଷ୍ଟି ଦେବେ ତ୍ରିକୋଣରେ ରହିକି, ତେଣୁ ଗୁରୁ ବୃହସ୍ପତିଙ୍କର ପ୍ରଭାବ ତ ନିଶ୍ଚିତ ଭଲ ଭାବରେ ପଡ଼ିବ। ଆଉ ନବମ ଗୃହ ହେଉଛି ପିତାଙ୍କର ଗୃହ ବୋଲି ମାନାଯାଏ। ତେଣୁ ପିତାଙ୍କ ସହିତ ଯଦି ବି ଯୁକ୍ତିତର୍କ ହେଉଥିଲା, ତ ସେସବୁ ଆଉ ଦେଖିବା ପାଇଁ ମିଳିବ ନାହିଁ। ତାଙ୍କ ସହିତ ଭଲ ସମ୍ପର୍କ ଗଢ଼ି ଉଠିବ। ତାଙ୍କ ସହଯୋଗରେ ଆପଣ ବହୁତ ଆଗକୁ ଯିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ କଥା ଆପଣ ବୁଝିବେ, ତ ବହୁତ ଭଲ ହିଁ ଦେଖାଦେଉଛି। ତ ଭାଗ୍ୟର ଜଡ଼ିତ କାମ ଯଦି କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କୁ ସପୋର୍ଟ ମିଳିବ। ତ ଯାହା ବି କାମ ଆପଣ କରିବେ, ସେଥିରେ ଭଲ ହିଁ ଦେଖାଦେବ, ସଫଳତା ପ୍ରାପ୍ତ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ, ତ ଦଶମ ଘରର ସ୍ୱାମୀ ସୂର୍ଯ୍ୟ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦ୍ୱାଦଶ ଗୃହକୁ ଚାଲିଯିବେ 17 ଅକ୍ଟୋବରକୁ। ତ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଲାଭର ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସେ ପର୍ଯ୍ୟନ୍ତ ବହୁତ ଭଲ ଅଛି। ତ ଟାର୍ଗେଟ୍ ଫିଲ୍ଡରେ କାମ କରୁଥିଲେ ଟାର୍ଗେଟରେ ଆଚିଭ୍ କରିବେ। ବସ୍ଙ୍କ ସାଙ୍ଗରେ ଭଲ ରିଲେସନ୍ ବନିବ, ତାଙ୍କର ସହଯୋଗରେ ବହୁତ ଆଗକୁ ଯିବେ। ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ରେ କନଫିଡେନ୍ସ ଲେଭେଲ୍ ମଧ୍ୟ ବହୁତ ବଢ଼ିଯିବ, କାହିଁକିନା ସୂର୍ଯ୍ୟ ହେଉଛନ୍ତି କନଫିଡେନ୍ସର କାରକ ଅଟନ୍ତି, ଆପଣଙ୍କର ସରକାରର କାରକ ଅଟନ୍ତି, ସରକାର ଅଟନ୍ତି। ତେଣୁ ଆପଣ ସରକାରୀ ଚାକିରି ଯଦି କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ପୁଣି ସୂର୍ଯ୍ୟ ବୁଧଙ୍କ ସହିତ ଅବସ୍ଥାନ କରିଛନ୍ତି, ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ରାଜକୁମାରଙ୍କ ସହିତ ଅଛନ୍ତି ଯେହେତୁ ସବୁକିଛି ମ୍ୟାନେଜ୍ ମଧ୍ୟ କରିବେ। ଆପଣଙ୍କର କ୍ୟାରିୟରରେ ଗ୍ରୋଥ୍ ମଧ୍ୟ ଦେଖାଦେବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳୁନାହିଁ, 17 ଅକ୍ଟୋବର ଭିତରେ ଚାକିରି ମିଳିବାର ସମ୍ଭାବନା ରହିଅଛି। ଯେହେତୁ ସୂର୍ଯ୍ୟ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, ଲାଭ ପ୍ରଦାନ କରିବେ। ତ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହକୁ ଚାଲିଯିବେ, 17 ଅକ୍ଟୋବରକୁ ପରିବର୍ତ୍ତନ କରିବେ, ତାପରେ ଆପଣଙ୍କର ଓଲଟା ଦେଖିବା ପାଇଁ ମିଳିବ। ଆପଣଙ୍କର ସେତେ ବି ମାନେ ଚାକିରିରେ ଉନ୍ନତି ଦେଖାଯିବ ନାହିଁ। କର୍ମକ୍ଷେତ୍ରକୁ ନେଇକି ଆପଣ ଚିଡ଼ଚିଡ଼ି ହେଇଯିବ, ଆପଣଙ୍କ ପ୍ରେସର ବଢ଼ିବ। ବସ୍ଙ୍କ ସହିତ ଆପଣଙ୍କର ସେତେ ଭଲ ପଡ଼ିବ ନାହିଁ। ଆପଣଙ୍କର ସିନିୟର ଆପଣଙ୍କ ସହିତ ବୋଝ ଉପରେ ଲଳିତା ବିଡ଼ା କରିଦେବେ, ମାନେ ସେ ଆହୁରି ଅଧିକା କିଛି କହିବେ, ଆପଣ ଚିଡ଼ଚିଡ଼ି ହେଇଯିବେ। ତ ବହୁତ କିଛି ଆପଣଙ୍କୁ ପରିବର୍ତ୍ତନ ଦେଖିବା ପାଇଁ ମିଳିବ ଆଉ ଖରାପ ପରିବର୍ତ୍ତନ ରହିଅଛି। ତ ସେତେ ବି ଭଲ ରହୁନି, କାହିଁକିନା ଦ୍ୱାଦଶ ଗ୍ରହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଆଉ ଗୋଟେ କଥା କହୁଛି, ଏଇଠି କେତୁଙ୍କ ସହିତ ଯେହେତୁ ରହିଛନ୍ତି, କେତୁ ହେଉଛନ୍ତି ମାଇଣ୍ଡଲେସ୍ ଗ୍ରହ। ଆପଣଙ୍କର ସମୟ ସମୟ କ୍ରମେ ଦେଖିବା ପାଇଁ ମିଳିବ ଆପଣଙ୍କର ମନ ଅଶାନ୍ତି ରହିବ, ଅଳସୁଆମି ଆପଣ ଘାରି ମାନେ ଦେଖେଇବେ, କାମରେ ମନ ଲାଗିବ ନାହିଁ, କାମ ଛାଡ଼ିବା ପାଇଁ ମଧ୍ୟ ଆପଣ ପ୍ରୟାସ କରିପାରନ୍ତି। ଏଇସବୁ ସମୟ ସମୟ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେହେତୁ କେତୁ ଆପଣଙ୍କର ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ମନକୁ ଟିକେ ଶାନ୍ତ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଦେଖିବେ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍କୁ ନେଇକି ଆପଣଙ୍କର ଏବେ କିପରି ରହିଅଛି? ତ ବିଜନେସ୍କୁ ନେଇକି ଆପଣଙ୍କ ପାଇଁ ବହୁତ ଭଲ ଅଛି। ନୂଆ ପଦକ୍ଷେପ ଆପଣ ନେଇପାରନ୍ତି। ବିଜନେସ୍କୁ ନେଇକି ଟେନସନ୍ ବଢ଼ିପାରେ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରନ୍ତି କରିପାରନ୍ତି, ବଢ଼ିପାରେ। ଆଗକୁ ଆପଣ କେମିତି ବଢ଼ିବେ ସେଇଟା ପ୍ରୟାସ କରିପାରନ୍ତି ଏବଂ ଆପଣଙ୍କର ବିଜନେସ୍କୁ ନେଇକି ବାହାରେ ଟ୍ରାଭେଲ୍ ମଧ୍ୟ କରିପାରନ୍ତି ଏବଂ କାହା ସହିତ ଆପଣ ମିଶିକି ବିଜନେସ୍ ମଧ୍ୟ କରିପାରନ୍ତି। ବିଜନେସ୍ରେ ଗ୍ରୋଥ୍ କେମିତି ହେବ ସେଇଟା ମଧ୍ୟ ଭାବିପାରନ୍ତି ଏବଂ ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ବିଜନେସ୍କୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିପାରନ୍ତି। ନୂଆ ଗ୍ରାହକଙ୍କ ସହିତ ଭଲ ବ୍ୟବହାର କରିପାରନ୍ତି, ନୂଆ ଗ୍ରାହକ ଆପଣଙ୍କର ବିଜନେସ୍ରେ ଯୋଡ଼ି ହେଇପାରନ୍ତି। ତ ବହୁତ ଭଲ ଦେଖାଯାଉଛି, ଇନକମ୍ରେ ଗ୍ରୋଥ୍ ହେବ। ତ ସବୁକିଛି ବିଜନେସ୍କୁ ନେଇକି ଭଲ ଦେଖାଦେଉଛି। ତ ଆପଣ ଯଦି ଯାହା ବି କିଛି ବିଜନେସ୍କୁ ନେଇକି ଭାବୁଛନ୍ତି, ତ ନିଶ୍ଚିତ କରନ୍ତୁ, ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ କେତୁ ଯେହେତୁ ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି, କେତୁ ଆପଣଙ୍କୁ ବହୁତ ହଇରାଣ କରୁଛନ୍ତି, କରିବେ ମଧ୍ୟ, ମାଇଣ୍ଡକୁ ଅଶାନ୍ତି କରିବେ ଏବଂ ମନ ଇଆଡ଼େ ସିଆଡ଼େ ଲଗେଇବେ। ତେଣୁ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ଦେଖିବେ କେତୁ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, ଆପଣଙ୍କର କର୍ମକ୍ଷେତ୍ରକୁ ଭଲ ବନେଇବେ। ଆଉ ମଧ୍ୟ ମଙ୍ଗଳ ଆପଣଙ୍କ ରାଶିର ସ୍ୱାମୀ ଦୁର୍ବଳ ହୋଇକି ଅବସ୍ଥାନ କରିଛନ୍ତି, ତେଣୁ ମଙ୍ଗଳବାର ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଦିନ ଯଦି ହନୁମାନ ଚାଳିଶା ପାଠ କରିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ମଙ୍ଗଳ ବାର ଦେଖିକି ଜଡ଼ା ତେଲର ଦୀପ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।